Debashish Sahu, local fund auditor. ତ ପୁଣି ଥରେ ଆଜି ମାନଙ୍କ ଆଗରେ ପ୍ରେଜେଣ୍ଟ ହେଇଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରିପେୟାର ଦେବାଶିଷକୁ ସ୍ୱାଗତ। ପୁଣି ଥରେ ବହୁତ ଆସ୍ପିରାଣ୍ଟସ୍ ଏବଂ ଫ୍ରେଣ୍ଡସ୍ ମାନଙ୍କର, ଭାଇ ଭଉଣୀମାନଙ୍କର ଥିଲା, ସେମାନଙ୍କର କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଉଥିଲେ ଯେ ଯେଉଁ ଆସିଛି 1574+, ତା ଭିତରେ ଯେଉଁ ଅଛି group B both and group ସିର, ତା ଭିତରେ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ, post wise, different post wise ଯେଉଁ ରହୁଛି ଆପଣଙ୍କର କମ୍ପାରିଜନ୍ କେମିତି କ'ଣ ରହୁଛି, ଭ୍ୟାରି କରୁଛି, ୱାର୍କ ଲାଇଫ୍ ବାଲାନ୍ସ କେମିତି କ'ଣ ରହୁଛି ଦେଖିବା। ତ ଆଜିର ଭିଡ଼ିଓରେ ଆମେ ମାନେ OCGL ସବୁ ଗ୍ରୁପ୍ ବି, ଗ୍ରୁପ୍ ସି ବିଷୟରେ ପୋଷ୍ଟ କମ୍ପାରିଜନ୍ କରିବା ୱିଦିନ୍ ଦେମସେଲ୍ଭସ୍। ତ ଆମେ କ'ଣ କ'ଣ ଦେଖିବା? ଫାଷ୍ଟ ଜବ୍ ପ୍ରୋଫାଇଲ୍ ଦେଖିବା, ତାପରେ କ'ଣ ଦେଖିବା? ୱାର୍କ ଲାଇଫ୍ ବାଲାନ୍ସ କେମିତି କ'ଣ ରହୁଛି ଦେଖିବା, ତାପରେ ଇଦର ଫିଲ୍ଡ ଡ୍ୟୁଟି ରହୁଛି କି ଡେସ୍କ ଜବ୍ ରହୁଛି ସେଟା ଦେଖିବା ଏଗୁଡ଼ାକ। ତାପରେ ମୁଁ କହିବି, ଯେଉଁମାନଙ୍କ ଫାଷ୍ଟ ଅଫ୍ ଅଲ୍ ଜବ୍ ନାହିଁ, ତ ସେମାନେ ଫାଷ୍ଟ ଗୋଟେ ଜବ୍ ଆକ୍ୱାର କରିନିଅନ୍ତୁ। ଯେମିତି ମୁଁ ଥିଲି ଗୋଟେ ବିଫୋର୍ ୱାନ୍ ଇୟର୍, ଏନି ଗୋଟେ ଜବ୍ ଦରକାର ଥିଲା। ଆପଣ ଗ୍ରୁପ୍ ବି ମିଳୁଛି କି ଗ୍ରୁପ୍ ସି ମିଳୁଛି, ଆପଣ ଚିନ୍ତା କରନ୍ତୁନି, ଗୋଟେ ଫାଷ୍ଟ ଜବ୍ ନେଇଯାଆନ୍ତୁ, ତାପରେ ଆପଣ ନେକ୍ସଟ ପଢ଼ାପଢ଼ି କରିକି ନେକ୍ସଟ ଜବ୍ ପାଇଁ ଲାଗିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଟିକେ ଏପଟ ସେପଟ ହେଲେ କ୍ୟାରିୟର ଏପଟ ସେପଟ ହେଇଯିବ, ଜବ୍ ପ୍ରୋଫାଇଲ୍ ଚେଞ୍ଜ ହେଲେ କ୍ୟାରିୟର ଚେଞ୍ଜ ହେଇଯିବ। ତ ଦେଖିବା ଆମେ ପୋଷ୍ଟ ୱାଇଜ୍ ପ୍ରିଫରେନ୍ସ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ହେଉଛି ଆମର ACTO। First ACTO 1 ନମ୍ବରରେ। ତ ଯେତେ ସବୁ ଗ୍ରୁପ୍ ବି 4200 ଗ୍ରେଡ୍ ପେ ବାଲା ଜବ୍ ଅଛି, ତା ଭିତରେ ସବୁଠୁ ପାୱାରଫୁଲ୍ ଜବ୍ ହେଲା ACTO କୁହନ୍ତି। ACTO ମାନେ କ'ଣ? ଟ୍ୟାକ୍ସ ରିଲେଟେଡ୍ ସବୁ, ଠିକ୍ ଅଛି। Tax collection from commercial institutions, ଏମାନଙ୍କର ବିଜନେସମ୍ୟାନ୍ ମାନଙ୍କ ସହିତ ଡାଇରେକ୍ଟ ଡିଲିଂ ଥାଏ, ବିଜନେସମ୍ୟାନ୍ ମାନଙ୍କ ସହିତ ଡାଇରେକ୍ଟ ଡିଲିଂ ଥାଏ। ତ ଟ୍ୟାକ୍ସ ଯେଉଁମାନେ ଫାଙ୍କି ଦିଅନ୍ତି, ଟ୍ୟାକ୍ସ ଇଭେଜନ୍ ବା ସେଇ ଟାଇପ୍ର କିଛି ହେଲା, ତାକୁ ସେମାନେ ପେନାଲ୍ଟି ଇସ୍ୟୁ କରନ୍ତି। ଆଉ କ'ଣ ଏହାର ମେନ୍ କାମ ହେଲା GST registration ବା ତାର ରୁଲ୍ ରେଗୁଲେସନ୍, ଟ୍ୟାକ୍ସ ଆସେସମେଣ୍ଟ ବିଷୟରେ କମର୍ସିଆଲ ଇନଷ୍ଟିଚ୍ୟୁସନ ମାନଙ୍କୁ ଅବଗତ କରିବା। ମେନ୍ କାମ ଏମାନଙ୍କର କମର୍ସିଆଲ ଇନଷ୍ଟିଚ୍ୟୁସନ ମାନଙ୍କ ସହିତ ହିଁ ଥାଏ, କମର୍ସିଆଲ ଇନଷ୍ଟିଚ୍ୟୁସନ, ଠିକ ଅଛି। ତାପରେ ଏଥିରେ କ'ଣ ଅଫିସ ୱାର୍କ ରହୁଛି, ପ୍ଲସ୍ ଫିଲ୍ଡ ୱାର୍କ ବି ରହୁଛି, ପବ୍ଲିକ ଡିଲିଂସ୍ ରହୁଛି, ତାପରେ ପ୍ରେସର ବି ଟିକେ ରହୁଛି ଆ ଦେହରେ। ଆଉ କ'ଣ ୱାର୍କ ଲାଇଫ ବାଲାନ୍ସ ଆଭରେଜ ରହୁଛି ଏଗୁଡ଼ାକ, ୱାର୍କ ଲାଇଫ ବାଲାନ୍ସ ଆଭରେଜ। ତାପରେ ଆମେ ଯିବା ନେକ୍ସଟ ଗ୍ରୁପ ବି ପୋଷ୍ଟକୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଦେଖିବେ ଧୈର୍ଯ୍ୟ ସହିତ, କାରଣ ପୋଷ୍ଟ ବି ସେତିକି ଅଛି ନା। ନେକ୍ସଟ ଅଛି ଇନ୍ସପେକ୍ଟର ଅଫ ସପ୍ଲାଇ ବା ସପ୍ଲାଇ ଇନ୍ସପେକ୍ଟର। ସପ୍ଲାଇ ଇନ୍ସପେକ୍ଟର ଏମାନେ ହେଲେ ରାସନ ସିଷ୍ଟମର ୱାଚଡଗ, ରାସନ ସିଷ୍ଟମ ବା ରାସନ କାର୍ଡ ଇସ୍ୟୁ ହେଲା, ଏଇ ରିଲେଟେଡ୍ ଜିନିଷ, ration system of Odisha government. ତାପରେ ଏଇଟା କ'ଣ ଗୋଡାଉନ୍ ଚେକିଂ କରିବେ, ଯୋଉଠି ଜିନିଷପତ୍ର ମାଲ ରହେ, ଚାଉଳ, ଗହମ, ଯେତେ ସବୁ ରାସନ ଜିନିଷ ହେଲା। ତାପରେ ବ୍ଲାକ୍ ମାର୍କେଟିଂକୁ କଣ୍ଟ୍ରୋଲ କରିବେ, ବ୍ଲାକ୍ ମାର୍କେଟକୁ କଣ୍ଟ୍ରୋଲ କରନ୍ତି। ତାପରେ ୱେଟ୍ସ ମେଜର୍ସ, କାହାର ୱେଟ୍ ମେଜର ଯୋଉ ସବୁ ଜିନିଷ ମାନଙ୍କର ରହୁଛି, ଚାଉଳ, ଗହମ ଇତ୍ୟାଦିର, ତାର ସବୁ consumer as per Consumer Protection Rule Act of Odisha Government। ତାପରେ ରେକର୍ଡ କିପିଂ କରିବେ, ଗ୍ରିଭାନ୍ସ ଯୋଉ ପବ୍ଲିକ ମାନଙ୍କର ରହୁଛି ଗ୍ରିଭାନ୍ସ, ସେଗୁଡ଼ାକର ସମାଧାନ କରିବେ। ଏମାନେ ରିପୋର୍ଟ କରନ୍ତି DSO, District Supply Officer or Sub Collector। ତାପରେ ଏଇଥିରେ ଫିଲ୍ଡ ୱାର୍କ ରହେ, ଠିକ ଅଛି, ଭଲ ଫିଲ୍ଡ ୱାର୍କ ଅଛି ଆ ଦେହରେ। ତାପରେ ପବ୍ଲିକ ଡିଲିଂସ୍ ରହୁଛି, ପଲିଟିକାଲ ପ୍ରେସର ବି ରହୁଛି, ସେମିତି ପାୱାର ବି ରହୁଛି। ପିସ୍ ଟିକେ କମ୍ ଥାଏ ଏଇ ଜବ୍ରେ। ତାପରେ କହିଦେବି, କେଉଁ ଜବ୍ରେ ବି ଆପଣଙ୍କୁ ଫୁଲ୍ ପଜିଟିଭ ଜିନିଷ ମିଳିବନି, ଫୁଲ୍ ନେଗେଟିଭ ଜିନିଷ ମିଳିବନି, ଆପଣ କମ୍ପ୍ରମାଇଜ କରିବାକୁ ପଡ଼ିବ। ଜବ୍ ପରେ ଲାଇଫ୍ ଚେଞ୍ଜ ହେବ ନିହାତି। ଆପଣ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଗଲା ପରେ ପୁରା ଇଏ, ସେମିତି କିଛି ନାହିଁ, ଲାଇଫ୍ ସିକ୍ୟୋର ହେଇଯିବ, ଆପଣଙ୍କୁ କେହି ବାହାର କରିପାରିବେନି ଏତେ ସହଜରେ, ଯଦି ସିରିୟସ୍ ଆଲିଗେସନ କରପସନ ଆପଣ ଥିଲେ। ଅଦରୱାଇଜ ଯଦି ରହିବେ ତାହେଲେ ଯାଇ କିଛି, ନହେଲେ ସେମିତି କିଛି ନାହିଁ। ତ ଆପଣ ଗୋଟେ ଲାଇଫ୍ ପିସଫୁଲ ହେଇଯିବ, ଲାଇଫ୍ ସିକ୍ୟୋର ହେଇଯିବ ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ନେକ୍ସଟ ଆସିବା ପୋଷ୍ଟକୁ। ତ ନେକ୍ସଟ ଅଛି କ'ଣ? ଇନ୍ସପେକ୍ଟର ଅଫ 3 ନମ୍ବରରେ ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟି।
Cooperative society. Cooperative society meaning କହିଲେ କ'ଣ ଥାଏ? ତାକୁ ସମବାୟ ସମିତି, ପିଲାବେଳେ ପଢ଼ିଥିବେ ସମବାୟ ସମିତି, ମହିଳା ସମବାୟ ସମିତି ହେଲା ବା କୃଷି ସମବାୟ ସମିତି ହେଲା ଇସେଟ୍ରା। ଏଗୁଡ଼ାକର କୁ ଇନ୍ସପେକ୍ଟର ମାନେ ଇନ୍ସପେକ୍ଟ କରିବେ, ସୁପରଭାଇଜ କରିବେ as per rule and regulation। ଏମାନଙ୍କର ମେନ୍ 6 ମନ୍ଥ ଅଫିସରେ ଟିକେ କାମ ଥାଏ ଆଉ 6 ମନ୍ଥ ଫିଲ୍ଡରେ ଥାଏ, କାରଣ ଧାନ ବୁଣାଠୁ ଧାନ ହାରଭେଷ୍ଟିଂ ପର୍ଯ୍ୟନ୍ତ ସବୁ ଫିଲ୍ଡ ଭିଜିଟ୍ କରିବାକୁ ପଡ଼େ ଏମାନଙ୍କର। ତାପରେ କ'ଣ ଏମାନଙ୍କର ଟିକେ ଥାଏ, ପବ୍ଲିକ ମାନଙ୍କ ସହିତ ଡିଲିଂସ୍ ବି ଟିକେ ରହୁଛି। ଆଉ କ'ଣ ମ୍ୟାନେଜମେଣ୍ଟ ଆଣ୍ଡ ଆସିଷ୍ଟାଣ୍ଟ କାହାର, ଏଇ ଯେଉଁ ସବୁ କୋଅପରେଟିଭ ସୋସାଇଟି ରହିଲା, ବିବାଦର ସମାଧାନ କରିବା। ତାପରେ ଏମାନେ କ'ଣ ଲୋ ଷ୍ଟ୍ରେସ୍ ରହୁଛି, ଏତେ ଷ୍ଟ୍ରେସ୍ ନାହିଁ। ଆଉ good work life balance, work life balance good ଅଛି। ତାପରେ ମଡରେଟ୍ ପାୱାର, ପାୱାର ସେତେ ନାହିଁ, ମଡରେଟ୍ ରହୁଛି। ଏଇଟା ହେଲା ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି। ନେକ୍ସଟ ଯିବା ଜବ୍ କ୍ରାଇଟେରିଆ। ନେକ୍ସଟ ଯିବା ଜିପିଡିଓ, 4 ନମ୍ବର। ଜିପିଡିଓ ମାନଙ୍କର କ'ଣ? ଏମାନେ ହେଲେ ବିଡିଓର ମିନି ଭର୍ଜନ। ଏମାନେ ହେଲେ ଗ୍ରାଉଣ୍ଡ ଲେଭେଲ ଆଡମିନିଷ୍ଟ୍ରେଟର। ତ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଯେତେକ ସବୁ ରହୁଛି, ଗଭର୍ଣ୍ଣମେଣ୍ଟର ୱେଲଫେୟାର ସ୍କିମ୍ ହଉ କି ଯେଉଁ ସ୍କିମ୍ ହଉ ଅଲଗା ଯାଉ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାକୁ ଲାଗୁ କରାଇବା, ଇମ୍ପ୍ଲିମେଣ୍ଟେସନ କରାଇବା, ଭିଲେଜ ମିଟିଂର ପରିଚାଳନା କରିବା। ପିଓ ମାନେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପିଓ ମାନେ ଏମାନଙ୍କୁ ରିପୋର୍ଟ କରନ୍ତି, ଜିପିଡିଓ ମାନଙ୍କୁ ରିପୋର୍ଟ କରନ୍ତି ପିଓ ମାନେ। ତାପରେ ଜିପିର ସମସ୍ତ ସବୁ ରେକର୍ଡ, ପ୍ରପର୍ଟି ସେଟାର ସବୁ ଯେଉଁ ରହୁଛି ତାର ପରିଚାଳନା, ରକ୍ଷଣାବେକ୍ଷଣ ଇତ୍ୟାଦି ଏଗୁଡ଼ାକ ଏମାନେ କରନ୍ତି। ତାପରେ ଇଲେକ୍ସନ ଟାଇମରେ ଏମାନଙ୍କର ହ୍ୟୁଜ୍ ରୋଲ୍ ଥାଏ। ତାପରେ ଯେମିତି ଗଲା ବାର୍ଥ, ଡେଥ୍ ବା ମ୍ୟାରେଜ ଏଗୁଡ଼ା ସବୁ ରହିଲା, ତାର ରେଜିଷ୍ଟ୍ରେସନ, ପଞ୍ଜୀକରଣ ଯେଉଁ କହୁଛନ୍ତି ଓଡ଼ିଆରେ, ସେଗୁଡ଼ାକ କରିବା ଇତ୍ୟାଦି। ଏଗୁଡ଼ାକର କ'ଣ ଜିପିଡିରେ କ'ଣ ପବ୍ଲିକ ଇଣ୍ଟରାକ୍ସନ ରହୁଛି, ପଲିଟିକାଲ ପ୍ରେସର ବି ରହୁଛି। ତାପରେ ଏଇଟା ଫିଲ୍ଡ ଡ୍ୟୁଟି ବି, ଫିଲ୍ଡ ଜବ୍ଟା ଅଫିସରେ କମ୍ ଥାଏ, ଫିଲ୍ଡରେ ବେଶୀ ଥାଏ। ଆ ଦେହରେ ପର୍ସନାଲ ଲାଇଫ୍ କମ୍ ଥାଏ, ପର୍ସନାଲ ଲାଇଫ୍ କମ୍ ଥାଏ। ୱାର୍କ ଲାଇଫ୍ ବାଲାନ୍ସ ବି ପୁଅର ଆ ଦେହରେ, frankly speaking work life balance ରହୁଛି ଆ ଦେହରେ, ଏତେ ଠିକ୍ ଠାକ୍ ନାହିଁ। ତ ଏଥିରେ କହିଲି ନା, ସବୁଥିରେ ପଜିଟିଭ ରହିବ, ସବୁଥିରେ ନେଗେଟିଭ ରହିବନି। ଏଥିରେ ଏତେ ଏଗୁଡ଼ା ରହିଲା ପରେ ଆ ଦେହରେ କ'ଣ ରହୁଛି? ପାୱାର ରହୁଛି। କୋଉଥିରେ? ଜିପିଡିଓରେ। ତାପରେ ଯିବା ନେକ୍ସଟ ଗ୍ରୁପ ବି ପୋଷ୍ଟକୁ। ନେକ୍ସଟ ଗ୍ରୁପ ବି ପୋଷ୍ଟ କ'ଣ ରହୁଛି? ଜେସିଓ, 5 ନମ୍ବରରେ ଜୁନିୟର କରେକ୍ସନାଲ ଅଫିସର। ସବୁଠୁ ଟଫ୍ ଏଇଟା ଆଣ୍ଡ ରିସ୍କି ଜବ୍। ମାନେ ଏଇଟା ଜେଲରେ ଯେଉଁ ଇନମେଟ୍ସ ମାନେ ସବୁ ରହନ୍ତି, ଜେଲରେ ଯେଉଁ ଇନମେଟ୍ସ ମାନେ ସବୁ ରହନ୍ତି। ହ୍ୟାଣ୍ଡ ରାଇଟିଂ ଏତେ ଭଲ ହଉନି, ପେନ୍ ପେପର ଲେଖିବା ଅଭ୍ୟାସ ଏଥିରେ ଅଭ୍ୟାସ ନାହିଁ, ସେଥିପାଇଁ ଟିକେ କ୍ଷମା କରିବେ। ଜେଲ୍ ଇନମେଟ୍ସ ଯେଉଁ ରହନ୍ତି, ସେମାନଙ୍କୁ ସୁପରଭାଇଜ କରିବା, ଯେମିତି ଗୋଟେ ହଷ୍ଟେଲ ବା କଲେଜରେ ବା ଏମିତି ସବୁ ଯୋଉଠି ସୁପରିଟେଣ୍ଡେଣ୍ଟ ମାନଙ୍କର ରୋଲ ଯାହା, ଏଥିରେ ଜେଲରେ ସୁପରିଟେଣ୍ଡେଣ୍ଟ ରୋଲ କରନ୍ତି ଜୁନିୟର କରେକ୍ସନାଲ ଅଫିସର, ଜେସିଓ। ଜେଲରେ ଇନମେଟ୍ସ ମାନଙ୍କୁ ସୁପରଭାଇଜ କରିବା, ଇନ୍ସପେକ୍ଟ କରିବା। ଏଥିରେ ମେଣ୍ଟାଲ ଷ୍ଟ୍ରେସ୍ ବି ରହୁଛି, ଏଥିରେ ଫିଜିକାଲ ଷ୍ଟ୍ରେସ୍ ବି ରହୁଛି। ତାପରେ ୱାର୍କ ଲାଇଫ ବାଲାନ୍ସ ତା ଦେହରେ ପୁଅର। ଏ ଜବ୍ ବିଷୟରେ ଏତେ କିଛି ମୁଁ ଜାଣିନି, ଏତିକି ଓଭରଅଲ୍ ଆଇଡ଼ିଆ ମୋର ଅଛି। ତ ନେକ୍ସଟ ଯିବା ଅଲଗା ଗ୍ରୁପ ବି ଜବ୍କୁ। ତାପରେ ହେଲା ଆସିଲା କ'ଣ? BSSO, Block Social Security Officer। BSSO ମାନେ କ'ଣ? ଯେଉଁଥିରେ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଥର ବାହାରିଛି, 140 plus around। BSSO ମାନେ ହେଲେ ପେନସନ୍। ମେନ୍ କାମ ହେଲା ଏମାନଙ୍କର ପେନସନ୍କୁ ବାଣ୍ଟିବା। ପେନସନ୍ ଯେଉଁ ସ୍କିମ୍ ରହୁଛି, ଯେମିତି ମଧୁବାବୁ ପେନସନ୍ ଯୋଜନା ରହିଲା, MBPY national, ଏ ଗୋଟେ କ'ଣ NSAP ଗୋଟେ କ'ଣ ଅଛି ଏସେଟ୍ରା, ଏଗୁଡ଼ାକ ଲୋକଙ୍କୁ ଅବଗତ କରିବା ଆଉ ତାକୁ ଭଲ କି କରିବା, ବାଣ୍ଟିବା।
ଯେତେକ ଗଭର୍ଣ୍ଣମେଣ୍ଟର ସବୁ ୱେଲଫେୟାର ସ୍କିମ୍ ରହୁଛି, ତାକୁ ପବ୍ଲିକକୁ ଅବଗତ କରାଇବା। ତାପରେ ସବୁ ବେନିଫିସିଆରୀ ବି ହିତାଧିକାରୀ, ଯେଉଁମାନେ ସବୁ ଆକ୍ଚୁଆଲ ପେନସନର ରହିଲେ ବେନିଫିସିଆରୀ, ସେମାନଙ୍କୁ ଚିହ୍ନଟ କରିବା। ଏମାନେ ବିଡ଼ିଓଙ୍କୁ ଆସିଷ୍ଟ କରନ୍ତି ବିଏସ୍ଏସ୍ ମାନେ। ତାପରେ ଗ୍ରିଭାନ୍ସ ହ୍ୟାଣ୍ଡେଲ କରନ୍ତି ପବ୍ଲିକ ମାନଙ୍କର। ତାପରେ କ'ଣ, ମୁଁ ସବୁ ଖାତାରେ ଗୋଟେ ଲେଖିଦେଇଛି, ଆପଣଙ୍କୁ ସୁବିଧା ହେବ କହିବାକୁ। ତାପରେ ସବୁ କ'ଣ ପେନସନ୍ ଯାହା ଇଏ କରିବ, କଲ୍ୟାଣକାରୀ ସ୍କିମ୍କୁ ଏମାନଙ୍କୁ ବ୍ଲକ ଆଉ ଜିପି ଲେବୁଲରେ, ଗ୍ରାମ ପଞ୍ଚାୟତ ଲେବୁଲରେ ସେମାନେ ଇଏ କରନ୍ତି। ତାପରେ ଏଗୁଡ଼ା କ'ଣ ରହୁଛି? ଏଇଟାରେ ଅଫିସ କାମ ପ୍ରାୟତଃ ରହୁଛି, ଫିଲ୍ଡ କାମ ବହୁତ କମ୍ ରହୁଛି ନା କହିଲେ ଚଳେ, ଅଫିସ କାମ ମେନଲି। ତାପରେ ଏଇଟା ହେଲା ଡିସେଣ୍ଟ ପ୍ରେସର ରହୁଛି। ୱାର୍କ ଲାଇଫ ବାଲାନ୍ସ ଏଥିରେ ଆପଣ ମ୍ୟାନେଜ କରିବେ, ୱାର୍କ ଲାଇଫ ବାଲାନ୍ସ ମ୍ୟାନେଜ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଯିବା ନେକ୍ସଟ ଗ୍ରୁପ ବି ଜବକୁ। ତାପରେ ଆସିଲା 7 ନମ୍ବର କ'ଣ? ଅଡିଟର ଇନ୍ କୋଅପରେଟିଭ ସୋସାଇଟି। ଯେମିତି ଯାଇଥିଲା inspector in cooperative society, auditor in cooperative society. ଏଇଟା ରାଜ୍ୟର ସମସ୍ତ ସମବାୟ ସମିତି ବା କୋଅପରେଟିଭ ସୋସାଇଟି ଯେଉଁ କହିଥିଲି, ତାର ଯେତେକ ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଉଛି, ସେଗୁଡ଼ାକର ଅଡିଟ୍ କରିବା ବା ଯାଞ୍ଚ କରିବା। ଅଡିଟର ମାନଙ୍କ କାମ ହେଲା ଅଡିଟ୍ କରନ୍ତି ବା ଯାଞ୍ଚ କରନ୍ତି। ଯେତେ ସବୁ ହେଲା local fund auditor, auditor cooperative society, common cadre auditor ବା ରେଭିନ୍ୟୁ ଅଡିଟର। କମନ କ୍ୟାଡର ଯାହାକୁ CCA କହୁଛନ୍ତି। ତାପରେ ଏଇଟା ହେଲା କ'ଣ, ଯେତେକ ସବୁ ଇରେଗୁଲାରିଟିଜ ହେଉଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଇରେଗୁଲାରିଟି ବା କିଛି ଅନିୟମିତତା ଦେଖିଲେ, ଇରେଗୁଲାରିଟି ବା ଅନିୟମିତତା ଯଦି ଦେଖିଲେ, ତାକୁ ଡିଟେକ୍ଟ କରିବା, ସେ ଅନୁସାରେ ପେନାଲ୍ଟି ଇସ୍ୟୁ କରିବା as per government rules and guidelines। ଏସବୁ ଅଡିଟ୍ କାମ ସରି ସାରିଲା ପରେ ଅଡିଟ୍ ରିପୋର୍ଟ ପ୍ରସ୍ତୁତ କରନ୍ତି। ରିପୋର୍ଟ ପ୍ରସ୍ତୁତ କରିବା, ସରି, ଅଡିଟ୍ ରିପୋର୍ଟ। ତାପରେ କମ୍ପ୍ଲାଏନ୍ସ ରିଭ୍ୟୁ ବା କିଛି ଆପତ୍ତି ଥିଲେ ଆପତ୍ତିର ସମାଧାନ ବା ଯାହା ବିରୁଦ୍ଧରେ କିଛି ଥିବ ଆଲିଗେସନ, ତାକୁ ସେ ଆପତ୍ତି ଯଦି ସେମାନେ ଆପତ୍ତିର ସମାଧାନ ପାଇଁ କିଛି ଦିଅନ୍ତି, ତାକୁ କମ୍ପ୍ଲାଏନ୍ସ ରିଭ୍ୟୁ କୁହାଯାଏ। କମ୍ପ୍ଲାଏନ୍ସ ରିଭ୍ୟୁ କରିବା। ତାପରେ ଏଇଥିରେ କ'ଣ କହିଦେଉଛି, ଏଥିରେ low stress, work life balance good, ତାପରେ ପବ୍ଲିକ ଡିଲିଂସ୍ ନାହିଁ, ପଲିଟିକାଲ ପ୍ରେସର ନାହିଁ ଏଗୁଡ଼ା। ତାପରେ ନେକ୍ସଟ ଗ୍ରୁପ ବି ଜବକୁ ଯିବା। 8 ନମ୍ବର ହେଲା ଲୋକାଲ ଫଣ୍ଡ ଅଡିଟର, ଯେଉଁଥିରେ ମୁଁ ନିଜେ ଅଛି। ତାପରେ ଡିଟେଲ ଭିଡ଼ିଓ ମୁଁ ବନେଇ ଦେଇଛି ଅଲରେଡ଼ି, ସେଟା ଆପଣମାନେ ପ୍ଲେଲିଷ୍ଟକୁ ବା ଭିଡ଼ିଓ ଲିଷ୍ଟକୁ ଯାଇକି ସେକ୍ସନକୁ ଯାଇକି ଦେଖିପାରିବେ। ତଥାପି ମୁଁ କହିଦେଉଛି, ଲୋକାଲ ଫଣ୍ଡ ଅଡିଟର କ'ଣ ଅଡ଼ିଟ୍ କରୁ ଆମେ? କରୁ ଅର୍ବାନ ଲୋକାଲ ବଡିଜ୍ ବା ଯାହାକୁ ମ୍ୟୁନିସିପାଲିଟି କୁହାଯାଉଛି, ଅର ମ୍ୟୁନିସିପାଲିଟି କୁହାଯାଉଛି ବା ଆଉ କ'ଣ ଯେଉଁ NAC କୁହାଯାଉଛି, ନୋଟିଫାଇଡ୍ ଏରିଆ କାଉନସିଲ୍। ତାପରେ ଗ୍ରାମ ପଞ୍ଚାୟତ ଅଫିସ ହେଲା, ବ୍ଲକ ଅଫିସ ହେଲା ବା କଲେଜ ହେଲା, ଡିଗ୍ରୀ କଲେଜ ହଉ ବା +2 କଲେଜ ହଉ ଏସେଟ୍ରା, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ କହୁଛନ୍ତି ସେଗୁଡ଼ାକ, ଯାହା ସବୁ ଫାଇନାନ୍ସିଆଲ ସହାୟତା ସରକାରଙ୍କର ରହୁଛି, ସେଗୁଡ଼ା ଯେଉଁ as per government guidelines and rules ସେଗୁଡ଼ାକ ସବୁ ଠିକ୍ରେ ୟୁଜ୍ ହେଉଛି ନା ନାହିଁ। ଯଦି କିଛି ମିସ୍ ଆପ୍ରୋପ୍ରିଏସନ୍ ବା ଅନିୟମିତତା ଆମେ ଦେଖିଲୁ, ତା ବିରୁଦ୍ଧରେ ଆମେ ସେମାନଙ୍କୁ ଅବଗତ କରାଉ ବା ପେନାଲ୍ଟି ଇସ୍ୟୁ କରୁ as per government rules and guidelines। ତାପରେ ରିପୋର୍ଟ ମେକିଂ କରୁ। ସବୁ ଅଡ଼ିଟର ମାନେ as per audit, after audit ସେମାନେ ରିପୋର୍ଟ ମେକ୍ କରିବେ, ତାପରେ ସେମାନେ ରିଭ୍ୟୁ ପାଇଁ ସବମିଟ୍ କରିବେ, ରିଭ୍ୟୁର ଥାନ୍ତି, ତାପରେ ଫାଇନାଲ ଆପ୍ରୁଭ୍ ସେଟା ହୁଏ। ତାପରେ ଏଇଟା କ'ଣ ରହୁଛି? ଏଇଟା କ'ଣ ଅଫିସ କାମ ଏଥିରେ ରହୁଛି, ପ୍ଲସ୍ ଫିଲ୍ଡ କାମ ବି ରହୁଛି। ସବୁ ଅଡ଼ିଟରମାନଙ୍କ ଯେଉଁ ମୁଁ ଫିଲ୍ଡ କହୁଛି, ଆପଣ ଅଡ଼ିଟରମାନଙ୍କ ଫିଲ୍ଡ ମାନେ ସେମାନେ ଏମିତି ନୁହେଁ ଯେ ଫିଲ୍ଡରେ କାମ କରିବେ। ମାନେ ସପୋଜ ଆପଣ ଗୋଟେ ବ୍ଲକ ଅଡ଼ିଟ୍ କରୁଛନ୍ତି, ସେଇ ବ୍ଲକ ଅଫିସରେ ଯାଇକି ଅଡ଼ିଟ୍ କରିବେ, ନିଜ ଅଫିସରେ କରିବେନି। ସେଇ ବ୍ଲକ ଅଫିସ ଯାଇକି କରିବେ। ବ୍ଲକକୁ ଯିବେ, ସେଇ ବ୍ଲକକୁ ଯିବେ, ସେଇ ବ୍ଲକର ଅଫିସରେ ଯାଇକି ଆପଣ ଅଡ଼ିଟ୍ କରିବେ, ନିଜ ଅଫିସରେ ନୁହଁ। ସେଇଟା ଫିଲ୍ଡ ମାନେ ସେଇଆ। ଏମିତି ନୁହେଁ ଯେ ଫିଲ୍ଡରେ ଯାଇ କାମ କରିବେ ବୁଲିକି। ତାପରେ ଏଥିରେ ରେସପେକ୍ଟ ଅଛି। ତାପରେ ଏଥିରେ କ'ଣ ଅଛି? ପବ୍ଲିକ ଇଣ୍ଟରାକ୍ସନ୍ ନାହିଁ, ସେଇ ଝିଞ୍ଝଟ ନାହିଁ, ପଲିଟିକାଲ ପ୍ରେସର ବି ନାହିଁ, ଡିଲିଂସ୍ ଏଗୁଡ଼ା କିଛି ନଥାଏ। ତାପରେ ଭଲ ୱାର୍କ ଲାଇଫ୍ ବାଲାନ୍ସ ତାପରେ ଗୁଡ୍ ଅଛି। ତାପରେ ନେକ୍ସଟ ଗ୍ରୁପ୍ ବି ପୋଷ୍ଟକୁ ଯିବା। 9 ନମ୍ବର। 9 ନମ୍ବର ହେଲା ରେଭିନ୍ୟୁ ଅଡିଟର। ଏମାନେ କାହା ଅଣ୍ଡର କାମ କରନ୍ତି? Board of revenue, Cuttack. ତ ଏମାନେ ମେନଲି ହେଲା ଲୋକାଲ ଫଣ୍ଡ ଅଡିଟର, ମାନେ ଯେଉଁ ସବୁ LFA, local fund auditor, ଏମାନେ ସବୁ ଏକ୍ସପେଣ୍ଡିଚର ସାଇଡ୍ରେ ଅଡ଼ିଟ୍ କରନ୍ତି। ବଟ୍ ରେଭିନ୍ୟୁ ଅଡିଟର ମାନେ ଇନକମ୍ ବା ଯାହାର ସବୁ ରେଭିନ୍ୟୁ, ସେଇ ଇଏରେ ଅଡ଼ିଟ୍ କରନ୍ତି। ଟ୍ୟାକ୍ସ, ନନ୍ ଟ୍ୟାକ୍ସ ରିଲେଟେଡ୍ ଯେଉଁ audit, main tax, non tax revenue audit ସେୟା କରନ୍ତି। ତାପରେ ଟିକେ ଆନାଲିଟିକାଲ ୱାର୍କ ଥାଏ ରେଭିନ୍ୟୁ ଅଡିଟର, ଠିକ୍ ଅଛି। ରେଭିନ୍ୟୁ ଅଡିଟର ହେଲେ ଏମାନେ ହେଲେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଚେକର। ଏମାନେ ବୋର୍ଡ ଅଫ୍ ରେଭିନ୍ୟୁ କଟକ ଅଣ୍ଡରରେ କାମ କରିବେ, କିନ୍ତୁ କଟକରେ ପୋଷ୍ଟିଂ ନୁହଁ। ସେମାନେ ଓଡ଼ିଶାରେ ଯେତେକ ତେହସିଲ ଅଫିସ ଅଛି ବା RI office ଅଛି, ସବୁ ଯେଉଁଠି ସେମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ବା ଯେଉଁ ସର୍କଲରେ ଏମାନଙ୍କୁ ଆଲର୍ଟ ହେବ, ସେଇ ସର୍କଲରେ ଯାଇକି ଏମାନେ କ'ଣ ଅଡ଼ିଟ୍ କରିବେ। ଏମାନଙ୍କର ଟିକେ ଆନାଲିଟିକାଲ ୱାର୍କ ରହୁଛି। ତାପରେ ଏମାନଙ୍କର କ'ଣ କହିଦେବି, ଫିଲ୍ଡ ଜବ୍ ରହୁଛି। ଅଡିଟରମାନଙ୍କର ଫିଲ୍ଡ ଜବ୍ ମାନେ ଯେଉଁ ଆପଣ କହିଥିଲେ ସେଇ କ୍ରାଇଟେରିଆ, ମାନେ ଏମିତି ନୁହେଁ ଯେ ଫିଲ୍ଡରେ ଯାଇକି ବୁଲି ବୁଲି କାମ କରିବେ। ଯେଉଁ ଫିଲ୍ଡ ଜବ୍ ମାନେ ଇନ୍ the sense ଯେଉଁ ଅଫିସରେ ଆପଣଙ୍କର ଅଡ଼ିଟ୍ କରୁଛି, ସେ ଅଫିସରେ ଯାଇ କାମ କରିବେ। ଆପଣଙ୍କୁ ରୁମ୍ ଇଏ ସବୁ TA DA provide କରାଯାଏ। TA DA ଯିବା ଆସିବାର ରହିବାର TA DA provide କରାଯିବ। ସେମାନେ ଯେଉଁଠି ଆପଣ ଅଡ଼ିଟ୍ କରିବେ, ସେଇଠି ଆପଣଙ୍କର ସବୁ ଆକୋମୋଡେସନ୍, ଫୁଡ୍ ଆଣ୍ଡ ରହିବା ଆକୋମୋଡେସନ୍ ବି ସେମାନେ କରିଦିଅନ୍ତି। ତାପରେ ଏଥିରେ ପ୍ରମୋସନ୍ ଆସ୍ପେକ୍ଟ ଏତେ ଭଲ ନୁହଁ, ପ୍ରେସର ମ୍ୟାନେଜେବଲ୍ ରହୁଛି ଏଥିରେ। ତାପରେ କହିଥିଲେ ଅଡିଟରମାନଙ୍କର ପବ୍ଲିକ ଡିଲିଂସ୍ ନାହିଁ, ପଲିଟିକାଲ ପ୍ରେସର ନାହିଁ, ହେଲା। ତାପରେ ଆସିଲା CCA, common cadre auditor. CCA ମାନେ works under finance department. Suppose ମୋର CCA posting ହେଲା ଆଜ୍ ମୋର ପୋଷ୍ଟିଂ ଆଜ୍ CCA, ମାନେ କମନ୍ କ୍ୟାଡର ଅଡିଟର, ମୁଁ ସେକ୍ରେଟାରିଏଟ୍ ପୋଷ୍ଟିଂ ହେବି। ସେକ୍ରେଟାରୀ ପୋଷ୍ଟିଂ ହେବ ଅଣ୍ଡର ଫାଇନାନ୍ସ ଡିପାର୍ଟମେଣ୍ଟ। ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟରେ ଯାଉଛି, ଅଣ୍ଡର ଫାଇନାନ୍ସ ଡିପାର୍ଟମେଣ୍ଟ। କିନ୍ତୁ ଏମାନେ ସେକ୍ରେଟାରୀରେ କାମ କରିବେ ନାହିଁ। ଏମାନେ ସପୋଜ ଫାଇନାନ୍ସ ଯେତେକ ସବୁ ଡିପାର୍ଟମେଣ୍ଟ, ଓଡ଼ିଶାରେ ଯେତେକ ଡିପାର୍ଟମେଣ୍ଟ ରହିଲା, ଯେମିତି SC ST RT department ରହୁଛି, ଯେମିତି ୱେଲଫେୟାର ଅଲଗା PR department ରହିଲା, ଯେମିତି ଯାହା ସବୁ ଡିପାର୍ଟମେଣ୍ଟ ଅଲଗା ସବୁ, ଏଜୁକେସନ୍ ଡିପାର୍ଟମେଣ୍ଟ ରହିଲା, ସ୍ପୋର୍ଟସ ଡିପାର୍ଟମେଣ୍ଟ ରହିଲା, ଏସବୁ ଡିପାର୍ଟମେଣ୍ଟ କାହା କେଉଁଥିରେ ସବୁଥିରେ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ହେଉଛି, ସବୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ CCA କାମ କରିକି ଆପଣଙ୍କୁ ସପୋଜ PR ଡିପାର୍ଟମେଣ୍ଟରେ ଆଲର୍ଟ କରାହେବ। PR ଡିପାର୍ଟମେଣ୍ଟର ଯେତେ ସବୁ ଓଡ଼ିଶାର ଇନଷ୍ଟିଟ୍ୟୁସନ୍ ରହିଲା, ସେ ଆପଣ ଯେଉଁ ଆଲର୍ଟ ହେବ, ଆପଣ ସେଇଠି ଯାଇକି ଅଡ଼ିଟ୍ କରିବେ, ଠିକ୍ ଅଛି। ତାପରେ ଏମିତି ଫାଇନାନ୍ସିଆଲ ଇରେଗୁଲାରିଟି ଆପଣ ସପୋଜ କଲେ, କିଛି ଦେଖିଲେ, ଡିଟେକ୍ଟ କଲେ, ପେନାଲ୍ଟି ଆପଣ ଇସ୍ୟୁ କରିବେ। ତାପରେ ସପୋଜ ଯେଉଁ ଇଏରେ ପର୍ପୋଜରେ ଅର୍ଥ ଖର୍ଚ୍ଚ ହେଇଛି, ସେଇ ତାର ଇଏଟା ଫଳଟା ସାଧିତ ହୋଇଛି କି ନାହିଁ, ସେଟା ମେକ୍ ସିଓର କରିବେ। ତାପରେ ଅଡ଼ିଟ୍ ରିପୋର୍ଟ ପ୍ରିପାରେସନ୍ କରିବେ, ଏସେଟ୍ରା ଏସେଟ୍ରା, ଏମିତି ସବୁ CCA ଗଲା। ତାପରେ ଆସିଲା ଯେତେ ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ଦେଖିବା। ଗ୍ରୁପ୍ ସି ପୋଷ୍ଟ ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ଟୁ ଟାଇପ୍ସରେ ଆସିଛି ଗ୍ରୁପ୍ ସି ପୋଷ୍ଟ। ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟରେ ଦୁଇଟା ରହୁଛି। ଗୋଟେ ହେଲା ମିନିଷ୍ଟ୍ରିଆଲ କ୍ୟାଡର ରହୁଛି, ଆଉ ଗୋଟେ ରହୁଛି HOD cadre, head of department. ଦୁଇଟା କମ୍ପାରିଜନ୍ କରିବା। ହେଡ୍ ଅଫ୍ ଡିପାର୍ଟମେଣ୍ଟରେ ଆପଣଙ୍କର BBSRରେ ପୋଷ୍ଟିଂ, ଯେଉଁ ନତାଲା ରହୁଛି ସେଇଠି ପୋଷ୍ଟିଂ, 3 ଇୟରରେ ପ୍ରମୋସନ୍, ପ୍ଲସ୍ 3ରେ promotion to ASO, sub SO grade pay, group B ଯେଉଁଟା।
ତାପରେ ଏଥିରେ ଟ୍ରାନ୍ସଫର ନାହିଁ। ଆପଣ ଫର୍ଦର ଷ୍ଟଡି ପାଇଁ ଆପଣ ପାଇବେ ଟାଇମ୍। ମିନିଷ୍ଟ୍ରିଆଲ କ୍ୟାଡର କ'ଣ ହେଉଛି? ମିନିଷ୍ଟ୍ରିଆଲ କ୍ୟାଡରରେ ଆପଣ ଏଇଟା ଭୁବନେଶ୍ୱର ପୋଷ୍ଟିଂ ବୋଲି ସେମିତି କିଛି ମାନେ ନାହିଁ, ଅଲଗା ଜାଗାରେ ପୋଷ୍ଟିଂ ହେଇପାରେ, ହବ, ହେଇପାରେ ନୁହଁ, ହବ। 3 ଇୟର ପ୍ରମୋସନ୍ ସେମିତି କିଛି ମାନେ ନାହିଁ, 5 ବର୍ଷ ଲାଗିପାରେ, 7 ବର୍ଷ ଲାଗିପାରେ, 8 ବର୍ଷ ଲାଗିପାରେ, ଡିପେଣ୍ଡିଂ ଅନ୍ the vacancy. ତାପରେ ଏଥିରେ ଟ୍ରାନ୍ସଫର ରହୁଛି। ତାପରେ ଏଥିରେ ଫର୍ଦର ଷ୍ଟଡି ଦେଖନ୍ତୁ, ଫର୍ଦର ଷ୍ଟଡି ଏମିତି ଗ୍ରୁପ୍ ବିରେ ପିଲା ରହିକି ଅଫିସର ପୋଷ୍ଟ ରହିକି ବି ପିଲା ଗ୍ରୁପ୍ ଏ ପାଇଁ ପାଉଛନ୍ତି, OAS office ପାଉଛନ୍ତି ବା ଅଲଗା ଯେତେକ ସବୁ ରହିଲା ଗ୍ରାଜୁଏଟ୍ ପୋଷ୍ଟକୁ ପାଉଛନ୍ତି। କିନ୍ତୁ ଏଥିରେ ଆପଣ କାହିଁ ପାରିବେନି? କିନ୍ତୁ ମୁଁ କହିଲି ଯେ ମିନିଷ୍ଟ୍ରିଆଲଠୁ HDରେ ଆପଣ ଅଧିକ ଟାଇମ୍ ପାଇପାରିବେ, ଆପଣ ଯାହା ବି କରିବେ ଟାଇମ୍ ପାଇପାରିବେ, ପଢ଼ି ହେବ, ସେମିତି ପଢ଼ି ହେବ। ତ ଏଥିରେ ହେଲା ଆପଣମାନଙ୍କର ଓଭରଅଲ୍ ଯେଉଁ ଆପଣ ଥିଲା, ଆପଣ ମୋତେ ଜଣେଇଥିଲେ। ଯେଉଁ ଆଉ ବି ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ, ମୁଁ ନିହାତି ଭିଡ଼ିଓ ଆଣିବି। ତ ସେଥିପାଇଁ ଜୟ ଜଗନ୍ନାଥ, ନମସ୍କାର।